ଆରେ କୁଆଡ଼େ ଗଲ?
କଣ ହେଲା?
ଆରେ ଘରେ ଶେଫାଳି ନାହିଁ, ତମେ କୁଆଡ଼େ ଯାଇଥିଲ?
ଶେଫାଳି ମୋ ଡ୍ୟୁଟି ଯାଇଛନ୍ତି, ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି? ତା ଛଡ଼ା ଆଜିକୁ ବିବାହ 20 ବର୍ଷ ହେଲାଣି, କେବେ କୌଣସି ଦିନ ବାହାରକୁ ଯାଇନ। ଆଜି ତମର କି ଅଦ୍ଭୁତ ପରିବର୍ତ୍ତନ? କୁହ, ମୋ ଅନୁପସ୍ଥିତିରେ ମୋ ବିନା ଅନୁମତିରେ ତମେ କୁଆଡ଼େ ଯାଇଥିଲ?
କାହିଁକି? ସବୁ କାମ ପାଇଁ ତମ ଅନୁମତି ନବାଟା କଣ ମୋ ନିହାତି ଦରକାର?
ଅନୁରାଧା, ତମର ଏତେ ସାହସ, ତମେ ମୋ ମୁହଁ ଉପରେ ଜବାବ ରଖୁଛ?
କାହିଁକି ଜବାବ ରଖିବିନି? କଣ ପାଇଁ ଜବାବ ରଖିବିନି? ମୋର କଣ ଏତିକି ସ୍ୱାଧୀନତା ନାହିଁ? ତମେ କୁହ, ମତେ ମାଇଲ କାହିଁକି?
ଆହୁରି ମାରିବି, ମାରୁ ମାରୁ ମାରିଦେବି। ସତ କୁହ, ତମେ କୁଆଡ଼େ ଯାଇଥିଲ? ସତ କୁହ।
ହଁ, ଖାଲି ସ୍ତ୍ରୀକୁ ମାରିବାର ଶାସନ କରିବା ଜାଣିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ ଜାଣିନ।
ତମେ ଠିକ କହିଛ ଅନୁ, ଏ ଅଜୟ ମହାପାତ୍ର ଦାରିଦ୍ର୍ୟର ପରିସ୍ଥିତିରେ ତିଳ ତିଳ ହୋଇ ଜଳୁଛି, ଆଉ ସେଇ ସରଳତାର ସୁଯୋଗ ନେଇ ମୋ ମଣିଷ ପଣିଆକୁ କୁଠାରଘାତ କରିଛ। ହେଲେ ସତ କୁହ, ସତ ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ କ୍ଷମା ଦେବିନି। ସତ କୁହ, କୁଆଡ଼େ ଯାଇଥିଲ? ସତ କୁହ, ନଚେତ ଅଜୟ ଡ୍ରାଇଭର ଆଜି ଗୋଟେ ଜାନୁଆର ପାଲଟିଯିବ, ଜାନୁଆର।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି, କିଛି କହିପାରିବିନି। ଏ ନିଅ, ଏ ଟଙ୍କା ଧର।
ଏ ଟଙ୍କା ତମକୁ ଦେଲା କିଏ? ସତ କୁହ, ନଚେତ ତମକୁ ମାରୁ ମାରି ମାରିଦେବି। ସତ କୁହ।
ମତେ ଆଉ ମାରନି, ମୁଁ ମରିଯିବି, ମରିଯିବି। ମୁଁ ଏ ଟଙ୍କା ମୋ ମଙ୍ଗଳସୂତ୍ର ବିକ୍ରି କରି ଆଣିଛି।
ଅନୁରାଧା,
ତମେ କଣ ଭାବୁଥିଲ ମୁଁ ମୋ ଦେହ ବିକ୍ରି କରିକି ବେଶ୍ୟାବୃତ୍ତି କରି ଟଙ୍କା ଆଣିଛି? ନାଇଁ, କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ ଏ ବ୍ରତ ରଖିଛନ୍ତି, ହେଲେ ମୁଁ ଏ ବ୍ରତ ରଖିନଥାନ୍ତି କେମିତି? ତା ଛଡା ଘରେ ତ କାଣି କଉଡ଼ିଟିଏ ନାହିଁ।
ତମକୁ ଭୁଲ ବୁଝି ମୁଁ ଅନେକ ମାରିଛି, ମୋ ଭୁଲ ପାଇଁ କ୍ଷମା କରିଦିଅ। ନିଅ ଏ ବାଡ଼ି, ମୋ ଭୁଲ ପାଇଁ ମତେ ପିଟ, ମତେ ପିଟ।
ନା, ମୁଁ ପାରିବିନି।
କାହିଁକି ପାରିବନି? ଯଦି ତମେ ପାରିବନି, ମୋ ନିଜ ଭୁଲ ପାଇଁ ମୋ ନିଜକୁ ନିଜେ ମାରି ପ୍ରାୟଶ୍ଚିତ କରୁଛି। ଦେଖ
ଏଇ ତମେ ପରା ହଉଛ ମୋର ଇହକାଳ ପରକାଳର ଦେବତା।
ଅନୁରାଧା,
କାଲି ସାବିତ୍ରୀ ଅମାବାସ୍ୟାରେ ସମସ୍ତେ ବ୍ରତ କରିବେ। ଜାଣିଛ, ଗୋଟେ ନାରୀର ଶଙ୍ଖା ସିନ୍ଦୁର ହଉଛି ଅମୂଲ୍ୟ ସମ୍ପଦ। ଆଉ ସେଇ ନାରୀ ଶଙ୍ଖା ସିନ୍ଦୁର ପିନ୍ଧି ମଶାଣିକୁ ଯାଏ ଅହି ସୁଲକ୍ଷଣୀ ହେଇ ତା ନାରୀ ଜୀବନର ସାର୍ଥକତା। ମୁଁ ଭାବୁଛି ସତ କଥାଟା ତମ ପାଖରେ ଲୁଚେଇ ମୁଁ ବୋଧେ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଶେଷରେ ଆମ ସ୍ୱାମୀ ସ୍ତ୍ରୀର ପବିତ୍ର ସନ୍ତକ ମଙ୍ଗଳସୂତ୍ରଟାକୁ ବିକ୍ରି କରିଦେଲ।
ତମେ ତ ମୋ ପାଖରେ ଅଛ ନା।
କଣ କହି ତମ ମହାନତାର ଋଣ ସୁଝିବି, ମୁଁ କିଛି ବି ଭାବିପାରୁନି ଅନୁରାଧା।
କିଛି କହିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ। କାଲି ହଉଛି ସାବିତ୍ରୀ ଅମାବାସ୍ୟା। ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀ ପାଇଁକା ଏ ବ୍ରତ କରିଥାନ୍ତେ, ହେଲେ ମୁଁ ଗୋଟେ ସଧବା ନାରୀ ଏ ବ୍ରତ କେମିତି ରଖିନଥାନ୍ତି? ତା ଛଡା ତମକୁ କଣ ମଙ୍ଗଳସୂତ୍ର ଦେଇଥିଲେ ତମେ ବିକ୍ରି କରିଥାନ୍ତ?
ଅନୁରାଧା, ତତେ ଠିକ ମୋ ସ୍ୱାମୀ ପଣିଆକୁ।
ପରେ ଦେବେ ବୋଲି କହି ଘର ପାଖରେ ଛାଡ଼ି ଦେଇ ଚାଲିଗଲେ। ଭାବୁଛି ଦୁଃଖ କ୍ଷଣକେ ନିମିଷେ ଦଣ୍ଡକ ପାଇଁ ଆସେ, ହେଲେ ଆମେ ଏମିତି ମଣିଷ ଜନ୍ମ ପାଇଛୁ ଯେ ଦୁଃଖ ସମୁଦ୍ରରେ ଉବୁଟୁବୁ ହେଇ ଅଣନିଶ୍ୱାସ ହେଇ ପଡ଼ିଲୁଣୁ। ଏଇ ତମେ କହିଲ, ଦୁଃଖର ରାତି କଣ ପାଇବନି?
ନୁହେଁ ଅନୁ, ଆରେ କେମିତି ପାଇଗଲ? ଆରେ ଦୁଃଖ ଯେତେବେଳେ ଆସେ
ତା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପରା ସାଙ୍ଗରେ ନେଇ ଆସେ। ଆରେ ଆମ ଭାଗ୍ୟରେ ସୁଖ କାହିଁ ଜାଣିଛ? ଆମେ ଯାହାକୁ ଭଲ ପାଉଛେ ନା, ସେ ଆମକୁ ଛାଡ଼ିକି ଚାଲିଯାଏ। ଚାଲ, ଆଜିଠୁ ଆମେ ଦୁଃଖକୁ ଭଲ ପାଇବା, ଦୁଃଖକୁ।
ତମେ ଠିକ କହିଛ, ଆମେ ଦୁଃଖକୁ ଭଲ ପାଇଲେ ଦୁଃଖ ବି ଆମଠାରୁ ଦୂରେଇ ଯିବ। ଏଇ ଆଉ ଠିଆ ହେଲ କାହିଁକି? ହସ, ଆରେ ହସ କହୁଛି, ଆରେ ହସ।